Very very good morning. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଆଜି ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ମାସେ ହେଇଗଲାନ ମୁଇଁ ବିଲକୁଲ ହିଁ ବ୍ଲଗ୍ ନି ବନାବାର୍। ବହୁତ ମୋର୍ ସବସ୍କ୍ରାଇବର୍ କାଁ ହେଲା ଯେ ବ୍ଲଗ୍ ନି ବନାବାର୍ ବୋଲୁଥିଲେ, ଭେଟଲେ ବି କହୁଥିଲେ। ଆରୁ କାଏଁଥିର୍ ଲାଗି କାଣା କହେମି। ଆଉ ଇହାଦେ ବଲାଙ୍ଗୀର ଯାଉଛୁଁ। ଆରୁ ମୋର୍ ପୁତୁରା ବେଣୁର କିନି ବିହାଘର ଅଛେ ଏଇଟା ବହୁତ ଜଲ୍ଦି, ଆଦେ ଆର୍ କମ୍ ଦିନ ଅଛେ ବୋଇଲେ ଏଇଟା ମାର୍କେଟିଂ ଟିକେ ଲାଗି ଏଇଟା ବାହାରିଛୁଁ ବଲାଙ୍ଗୀର। ଆଉ ସେ ପିନ୍ଧାନି ଶାଢ଼ୀ ସୁଢ଼ା କାଣା କାଣା ସବୁ ଘିନା ଘୁନି କର୍ମୁ ବୋଇଲେ ବଲାଙ୍ଗୀରରୁ ସେ ଅପ୍ସରା ନୁ ଆନ୍ମୁ ବୋଲି ଏଇଟା ବାହାରିଛୁଁ। ଗାଁରୁ ଆମର୍ ବେଣୁ, ଦେବ ଆର୍ ବୀଣା କରିକରି ଆସୁଛନ୍, ବାବୁ ବି। ତ ମୁଇଁ ଇନୁ ବାହାରି ଯାଉଛେନ। ଆଉ ଆଜି ସଣ୍ଡେ ବେଲେ ଆଜ୍ଞା ବି ଘରେ ଅଛନ୍ ଆର୍ ଦୀକ୍ଷା ବି ହେନ୍ତେ ହି ସ୍କୁଲ ନାଇଁ ଯିବାର୍ ନ। ଆଉ ଏଇଟା ଦୀକ୍ଷାର ବି ଏକ୍ଜାମ୍ ଆର୍ କମ୍ ଦିନ ଅଛେ। ମୋର୍ ପୁତୁରାର ବିହାଘର ଯେତେ ଦିନ ଅଛେ ଆର୍ ସେତ୍କି ଆମର୍ ଦୀକ୍ଷାର ଏକ୍ଜାମ୍ ବି ଅଛେ। ତ ବୋଇଲେ ବହୁତ କମ୍ ଦିନ ଅଛେ। ତ କେଁଥିର୍ ଭିଡ଼ିଓ ବି ନି ବନଉଥି, କହେମି ଆଗ୍କେ, ନାହେଲେ ନେକ୍ସଟ ବ୍ଲଗ୍ରେ ହେଲେ କହେମି। ଆରୁ ଇହାଦେ ତ ପହେଲା ମାର୍କେଟିଂ କରବାର୍ ଲାଗି ଯାଉଛୁଁ। ତ ସକାଲୁ ମୁଇଁ କିନି ରନ୍ଧା ବଢ଼ା ସାରି କରସି, ମୁହେଁ ଖରାପ ହଉଛି। ସକାଳ ସକାଳ ଇହାଦେ 8:30, 9 ବାଜିଗଲାନ। ଆରୁ ଭାତ ରାନ୍ଧି ଦେଇଛେଁ, ଦାଏଲ୍ ତଡ଼କା ବନେଇ ଦେଇଛେଁ, ଆଲୁ ସିଝେଇ ଦେଇଛେଁ। ଆଜ୍ଞା ଆରୁ ଦୀକ୍ଷା ଖାଇଲା ବେଲେ ଅଣ୍ଡା ଆମଲେଟ୍ କରିକରି ଖାଇଦେବେ। ଆଉ ସୁନା ରୂପା ଘିନା ବିକା ହେଟା ସରି ସୁରା ଗଲାନ, କାଲ୍ ପରଦିନ ଆଡ଼େ ସାରି ଦେଇଥିଲୁନ। ଖାଲି ଆମର୍ ଭୁଆସେନ୍ର ଆରୁ ଆମର୍ ବେଣୁର, ତାର୍ ମାନେ ବରପିଲା ଆର୍ ଭୁଆସେନ୍ର ଖାଲି କପଡ଼ା ଲତା ଘିନା ବିକା ଅଛି ଯେ ଏଇଟା ବଲାଙ୍ଗୀରରୁ ଆନମୁ। ବାକି ସବୁ ମାର୍କେଟିଂ ସାରିଦେଲୁନ। ଆଉ ଗାଁରେ ହେଟା ନାନୀ ବି ହେଟା ସେ ସାୟାର୍ ଫାୟାର୍ କାଣା କାଣା ଘିନବାରଟା ନାନୀ ସବୁ ଘିନା ଘୁନି କରିଛନ୍। ଆରୁ ସୁନା ରୂପା ସବୁ ଘିନିଦେଲୁନ ଯେନ୍ଟାକି କହିଲି। ଆଉ କପଡ଼ା ଲତା ଟିକେ ପିଲା ଟୁକେଲର୍ ଲାଗି ଯେନ୍ଟା ଘିନବାର୍ ଅଛେ, ଯାଉଛୁଁ ଇହାଦେ। ଆଉ ଦୀକ୍ଷା ପଢ଼ୁଛେ ଇହାଦେ ଟ୍ୟୁସନ୍। ଆଉ ବହୁତ କମ୍ ଦିନ ଏକ୍ଜାମ୍ ରହେଲା, ଆର୍ 5 ଦିନର୍ କଥା। ବିହା ବି ଆର୍ 5 ଦିନ ଆରୁ 5-6 ଦିନ ଆରୁ ଏକ୍ଜାମ୍ ବି ଆର୍ 5-6 ଦିନ। ତ ମୋର୍ ପୁତୁରାର୍ ବିହା ଦିନେ ଦିନେ କିନି ଆମର୍ ଦୀକ୍ଷାର ଏକ୍ଜାମ୍ ହଉଛେ। ବିହା ଦିନେ ବୋଲେ ରିସେପସନ୍ ଦିନେ ଦୀକ୍ଷାର ଏକ୍ଜାମ୍ ହଉଛେ। ତ ମହାନ ଅଡ଼ୁଆ ହେଇଯାଉଛେ ଆମର୍ ଲାଗି, କାଁ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ମୁଇଁ ଏଇଟା ରେଡ଼ି ହେଇଯାଇଛେଁ ତ ଯିବାର୍ ଲାଗି। ଆଉ ସେ କାମ କରି ହେସନ୍ ଯେ ସେ କିନି ବାସନ କୁସନ ତ ମାଜିଦେବି। ଆଉ ସଣ୍ଡେ ଆଜି ବେଲେ ଆଜ୍ଞା ଦୀକ୍ଷା ଘରେ ଅଛନ୍। ଆଉ ଏଇଟା ଭାତ କରିଦେଇଛେଁ, ଏଟା ଆଲୁ ସିଝେଇ ଦେଇଛେଁ, ଆରୁ ଏଇଟା ଦାଏଲ୍ ତଡ଼କା ମାରି ଦେଇଛେଁ। ଗୁର୍ଦୁଟେ ଅଛେ ପୁରା ବହୁତଟେ, ଆରୁ ଅଧା ଫ୍ରିଜ୍ ନେ ଭରି ଦେଇଛେଁ। ଆର୍ ଆମର୍ ବାବୁର୍ ଲାଗି ଫେନ୍ ମୁଗ୍ ଦାଏଲ୍ ଟିକେ ଏଟା କରିଦେଇଥିଲି ଅଲଗା, ହେତି ମିର୍ଚା ଦେଇ ଦେଇଥିଲି ନ ବେଲେ ତାର୍ ଲାଗି ଫେନ୍ ଅଲଗା ଟିକେ ବନେଇଦେଲି। ଏଇଟା ଚଉଲ୍ ଦୁଇଟା ବତୁରେଇ ଦେଇଛେଁ, ବିରି ଚଉଲ୍ ଦୁଇଟା, ଆଇଲେ ବାଟମି। ତାପରେ ଏଇଟା ପାଟନାଗଡ଼ରୁ ମୋତେ ପିକଅପ୍ କରି କରି ଏମାନେ ନଉଛନ୍। ଆରୁ ଆମର୍ ବୀଣା, ବାବୁ, ବେଣୁ ଆରୁ ଦେବ କରି ଏଟା ଯାଉଛୁଁ ବଲାଙ୍ଗୀର। ଆମର୍ ବାବୁ କେନ୍ତା କରୁଛି ଦେଖୁନ୍ ତ, କେତେ ରକମ୍ କରିଛେ। ଏଟା ଟିକା ଟିକେ ମଖାମି ବୋଲୁଛନ୍ ଯେ ମଖେଇ ବି ନି ହେବାର୍। ଛୁଆମାନେ ଚେତିଥିଲେ କେନେ ଟିକା ମଖେଇସନ୍, ଶୁଇ ପଡ଼ଲେ ଯେତେ ଆରାମସେ ମଖେଇସନ୍ ଯେ ଏରା ମୋବାଇଲର ଲାଇଟ୍ ଯେନ୍ତା ଜଲ୍ଲା ଗାଏକି ହସି ଦଉଛି, ସ୍ମାଇଲ୍ ଦେଇ ଦଉଛି। ଆଉ ମୋବାଇଲରେ ତାହାକେ ନିଜକେ ନିଜେ ଦେଖୁଥିଲେ ବହୁତ ଖୁସି ହେଇଯାଉଥିସି। ତାପରେ ଏଇଟା ଆମେ ଆସିଗଲୁନ ଅପ୍ସରା ଦୋକାନକେ ଆଉ ବଲାଙ୍ଗୀରର। ଆଉ ଏଇଟା ପାଟ ଶାଢ଼ୀ ମାନେ ବାଛୁଛୁ, ଆଉ କେତେଟା ପାଟ ଶାଢ଼ୀ ଆରୁ ଦେଖାବେ ତେଲ୍, ଆଉ ଏ ଭିତରୁ ଗୋଟେ ଆମକୁ ଚୁଜ୍ କରବାର୍ ପଡ଼ବା। ତ ବଢ଼ିଆ ବଢ଼ିଆ ପୁରା ପାଟ ଶାଢ଼ୀ ମାନେ ସବୁ ଥିଲା, ଦେଖିକରି ମନ ଦିଲ ଖୁସି ହେଇଯାଉଥିଲା। ଆର୍ ଆମର୍ ଦେବର୍ ବିହା ବେଲେ ବି ଆମେ ଅପ୍ସରାନୁ ଏକା ବଲାଙ୍ଗୀରରୁ ସବୁ ଆଣିଥିଲୁ। ଆରୁ ଆମର୍ ବୀଣାଟା, ଦେବରଟା, ଆମେ ମାନେ ବି ଯେନ୍ଟା ପିନ୍ଧିଥିଲୁ ସବୁ ଇନୁ ଏକା ଆଣିଥିଲୁ। ତ ଆମର୍ ବେଣୁର୍ ବିହାଘରର୍ ଲାଗି ବି ଇଟା ସବୁ ଇନକେ ଏକା ହାଟ ବାଟ କରି ଯାଇଛୁଁ। ଆଉ ବଢ଼ିଆ ବଢ଼ିଆ ସମ୍ବଲପୁରୀ ପାଟ ମାନେ ଥିଲା। ପିନ୍ଧାନି ଶାଢ଼ୀ ଲାଗି ଇଟା ଆମେ ପାଟ ମାନେ ଦେଖୁଛୁଁ। ଆଉ ସ୍କାଏ କଲର୍ ଉପରେ ଗୋଟେ ଅଲଗାଟା ଟିକେ ଆନିଛୁଁ ସେଟା। ବିହା ଶାଢ଼ୀ ଗୋଟେ ଆମେ ଆନିଛୁ, କାଞ୍ଜିବରମ ପାଟ ଯେନ୍ଟା ଗୋଟେ ଆନିଛୁ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ଦେଖଉଥିଲେ, ତ ଏଥିର୍ ଭିତରୁ ଗୋଟେ ଶାଢ଼ୀ ବି ଆନିଛୁ ଆମେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଶାଢ଼ୀ ମାନେ। ଏଇଟା 5200। ତାରପରେ ଯେ ଏନ୍ତା ଇ ଶାଢ଼ୀ ଗୋଟେ 5000 ନୁ ବି ଏନ୍ତା 100 ଅଧେ କମ୍ ଅଛେ। କୁନୁଆ କରବାର୍ ଲାଗି ସମ୍ବଲପୁରୀ ଶାଢ଼ୀ ଗୋଟେ ଆମର୍ ବେଣୁ ହେଟା ହେନୁ ଘିନଲେ। ଚିରମୁଦ୍ରି ଶାଢ଼ୀ, ପିନ୍ଧାନି ଶାଢ଼ୀ, ବିହା ଶାଢ଼ୀ ସବୁ ଘିନଲୁ। ଆରୁ ତାରପରେ ଏଟା ଆମର୍ ବେଣୁ ବି କିନି ତାଙ୍କର୍ ଲାଗି ଯେନ୍ ରିସେପସନ୍ରେ ପିନ୍ଧବେ, ବରାତି ଯିବେ, ସବୁ ଏଟା ମାର୍କେଟିଂ ସରିଲା ପରେ 1:30 ବାଜି ଯାଇଥିଲାନ। ଖାନା ପିନା କର୍ଲୁ। ଆରୁ ମାନେ ବିରିୟାନୀ ମାନେ ଖାଇଲି। ମୋର୍ ହାତ୍ ଟିକେ ସେ ଇଚିଂ ଟାଇପ୍ର ହଉଛେ, ତ ମୁଇଁ ସିମ୍ପଲ୍ ସାଧା ଖାନା ଟିକେ ଖାଇଲି। ଆର୍ ଆମର୍ ବେଣୁ ତ ନନଭେଜ୍ ନି ଖାନ୍, ତ ସେ ଭେଜ୍ ବିରିୟାନୀ ଗୁଟେ ଖାଇଲେ। ଏଇଟା ହସ୍ପିଟାଲ ଆଡ଼େ ଟିକେ ଆସିଛୁଁ। ମୋର୍ ହାତ୍ ଟିକେ କେଁ ହେଲା ଯେ କିନି ଗୁପଚୁପ୍ ଦୁଇଟା ଦିନେ ଖାଇଦେଲି ଯେ ଅଧା ଘଣ୍ଟା ଗଲା ପରେ ମୋର୍ ହାତ୍ ପୁରା ଭୁରି ଭୁରି ଟାଇପ୍ର ହେଇଗଲା, ତ ଏଲର୍ଜି ଟାଇପ୍ର। ତ ଏଇଟା ଟିକେ ସ୍କିନ୍ ସ୍ପେଶାଲିଷ୍ଟ ନେ ଟିକେ ଦେଖେଇଦେମୁ ବୋଲିକିରି ଆସିଛୁଁ। ଦେଖେଇଦେଲୁ, କିଏ ପେସେଣ୍ଟ ନି ଥାଇ, ଭିଡ଼ ଭାଡ଼ ନି ଥାଇ ବୋଲି ଜଲ୍ଦି ସାରିଲୁ। ଆର୍ ଆମର୍ ବାବୁର ଭିଡ଼ିଓ ଟିକେ ଏଇଟା ଇନେ ବନଉଛୁ। ବହୁତ ମସ୍ତ ହେଇଛେ ବଲାଙ୍ଗୀରର ଏଇଟା ମେଡ଼ିକାଲ କଲେଜ, ଆଉ ବହୁତ ସୁନ୍ଦର ହେଇଛେ। ବୁଆ ଯେତେ ଆକାରୁ ବନେଇଛନ୍ ଆର୍ ଯେଡ଼େ ଆକାରୁ ଅଛି ଯେ। ଆମର୍ ବାବୁର ଷ୍ଟାଇଲ୍ ଦେଖୁନ୍। ଏଇଟା ଆମର୍ ବୀଣା କିନି ସିଆଡ଼ୁ ଧରିଛନ୍ ଆର୍ ଇଆଡ଼ୁ ଡୁଙ୍ଗୁଛେ। ନି ବନାବାର୍ କଥା ମୁଇଁ ବି ଜାନୁଛେଁ, ବାକି କିନି ଧରିଛନ୍ ଭଲସେ ବୋଲିକିରି ଭିଡ଼ିଓ ଟିକେ ଏଇଟା ବୀଣା ବନେଇ ଦିଅ ବୋଇଲେ ବେଲକେ ଏଇଟା ମୁଇଁ ବନେଇଦେଲି। ଆଉ ଆମର୍ ଦେବ ବି ହେଟା ଭିଡ଼ିଓ ବନଉଛନ୍ ବୋଲିକିରି ଏକା ସ୍ଲୋ ଏକା ଚଲଉଥିଲେ ଗାଡ଼ି। ତାପରେ ଆମେ ଯାଉଛୁଁ ଇହାଦେ ବଲାଙ୍ଗୀରରୁ ପାଟନାଗଡ଼। ପାଟନାଗଡ଼ ବି ଟିକେ ମାର୍କେଟିଂ ଥିଲା, ସାରିକରି ବି ପଲାଲିନ। ତାପରେ ଦେଖୁନ୍, ଏଇଟା ମୁଇଁ ନାଇଟି ଦୁଇଟା ଆନିଛେଁ। ଗୁଟେ ନାଇଟି ତ ଅପ୍ସରାନୁ ଆନିଛେଁ ଏଇଟା। ଆଉ ଇଟା କିନି ଆମର୍ ସିମେଣ୍ଟ କଲର୍ ଯେନ୍ଟା, ଏଇଟା ମୁଇଁ ଇନେ ପାଟନାଗଡ଼ରୁ ବିଶାଲ ବଜାରନୁ ଆନିଛେଁ। ଆଉ ଏଇଟା ଦେଖୁନ୍ ପଡ଼ିଛେ, ବହୁତ ବଢ଼ିଆ ହେଇଛେ, 280 ଟଙ୍କା ଏଇଟା। ଆଉ ଏଇଟା ଦେଖୁନ୍ 250 ଟଙ୍କା। ଆଉ ମୁଇଁ କିନି ଯେନ୍ଟା କମ୍ ରେଟ୍, କପଡ଼ା କ୍ୱାଲିଟି ଭଲ୍ ଥିବା ଆଉ ମୋର୍ ହାଇଟ୍ ହିସାବେ ଟିକେ ଲଙ୍ଗଟା ମିଲଲେ ମୁଇଁ ଆନି ପଲାସି। ଆଉ ବଲାଙ୍ଗୀରରୁ ଗୁଟେ ଆନିଛେଁ ଆଉ ଏଇଟା ପାଟନାଗଡ଼ରୁ ଗୁଟେ ଆନିଛେଁ। ବିହାଘରର୍ ଲାଗି ବହୁତଟେ କାମ୍ ଅଛି, ସବୁ ସଜାବୁଜା ଫେନ୍ କରଲେ ଯାକର୍। କହିଦେ ମୋର୍ ମା ଷ୍ଟିମ୍ ନଉଛନ୍ ବୋଲିକରି।
ये मेरी मम्मी स्टीम ले रही है। ଉଡ଼ନା ଟେକ ମୁହଁ ଦେଖ ମୋର୍ ମା।
ହେଲୋ ଗୋ ହେଲୋ।
ବିହାଘରର ପ୍ରିପାରେସନ୍ ଚାଲିଛି।
ପୋର୍ସ ମାନେ ଖୋଲିଯିବା କିନି, ଇହାଦେ ମୁଇଁ ଫେସିଆଲ୍ କର୍ମି। ତାରପରେ ପହେଲା ତ ରାପି କୁଟି ଟିକେ ହେଇକରି ବାଲ୍କେ ସେଟିଂ କରିଦେମା।
ଟ୍ରାଇପୋଡରେ ତ କେତେ ବଢ଼ିଆ ଲାଗା, ତୁମର ହାତ ଏକରେ ହଲୁଛି।
ହେଲା ନ, ଟିକେ ଟିକେ ନ ବନ୍ଦ। ଏନ୍ତା କରି ସେଟିଂ କରିଦେଲେ ବାଲ୍ ମାନେ ଇଆଡ଼େ ନି ଆସନି କିନି। ଆଉ ଆଇବ୍ରୋ ଆଉ ହେୟାର କଟ୍ ସରିଯାଇଛେ। ହେୟାର କଟ୍ଟା ମୁଇଁ ନିଜେ କରିଦେଇଛେଁ। ଆଉ ଆଇବ୍ରୋ ଟିକେ କିନି ପାର୍ଲରକେ ଯାଇକରି ମୁଇଁ କରିକରି ପଲେଇ ଆସିଛେ, କାଲି ହେରିକା ପଲେଇ ଆସିଲିନ। ଆଉ ଏଇଟା ଦିନେ ଛାଡ଼ିକରି ଫେନ୍ ମିଶିକରି ଗୋଟେ ବ୍ଲଗ୍ ଯାଉଛେ। ପରଦିନ ହେଟା ବଲାଙ୍ଗୀର ଯାଇଥିଲୁ, ଆଉ କାଲି ଦିନ ସାରା ଏମିତି ମୁଇଁ କିଛି ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା ଆଜିକା ଫେନ୍ ଇହାଦେ ଟିକେ ଷ୍ଟାର୍ଟ କରୁଛେଁ। ଏଇଟା ଫେସିଆଲ୍ କରବାରଟା ଗଲା ଥର ତ ଦେଖେଇଥିଲି, ଏସବୁ ଟିକେ କରି ସାରସି ଆର୍ ଆପଣମାନଙ୍କର ସାଙ୍ଗେ ଦେଖ୍ମି, ହେବା ବେଲେ ଭିଡ଼ିଓ ବନାମି। ଦୀକ୍ଷାର ଏକ୍ଜାମ୍ ଅଛି କିନି, ତ ଟିକେ ଛାଡ଼ିକରି ଭେଟ ପଡ଼ୁଛି। Bye bye. Friends ମାନେ, ବିହାଘର ତ ଆର୍ ଦିନା ତିନି ଚାରି ରହେଲା, ଖୁସ୍ ବି ଅଛୁଁ ଆର୍ କିନି ଖରାପ ବି ଲାଗୁଛି। ଆରୁ ଖରାପ ଲାଗବାର୍ କାରଣ ବି ବହୁତ ବଡ଼ ଏ। କେନ୍ଥିର୍ ଲାଗି ଦେଖୁନ୍, ବିହାଘରଟେ ନିଜର୍ ଘରର୍ ପିଲାର୍ ବିହା, ଆମର୍ ଆସ୍ଥା ଦୀକ୍ଷା ହିସାବେ ତାର୍ ଦାଦାର୍ ବିହା ବୋଇଲେ ପୁରା ଇହାଦେ କିନି ଆମେ ସେ ବହୁତ କସମକସରେ ଅଛୁଁ। ଆମର୍ ଦୀକ୍ଷାର 10th କ୍ଲାସ୍ର ଏକ୍ଜାମ୍ ଅଛି, ଯେନ୍ଟାକି ଫେନ୍ ବୋର୍ଡ଼ ଏକ୍ଜାମ୍ ଦେବା ମୋର୍ ଦୀକ୍ଷା। ଆମର୍ ବେଣୁର ଯେନ୍ ଦିନେ ରିସେପସନ୍ ଦିନେ ଦିନେ ଏକା ଆମର୍ ଦୀକ୍ଷାର ଫାର୍ଷ୍ଟ ଏକ୍ଜାମ୍ ଅଛି, ଇଂଲିଶ ଅଛି। ତ ସେଥିର୍ଲାଗି ଆମେ ବହୁତ କସମକସରେ ଅଛୁଁ। ନା ଆମେ ଗାଁକେ ନେଇକରି ଯାଇପାରୁଛୁଁ, ନା ଛାଡ଼ି ପାରୁଛୁଁ, ଏନ୍ତା ହେଇଯାଉଛି। ଆଗ୍କେ ଜାଣା ହଉ ଡିସିଜନ୍ ନେଇଛୁଁ, ଜାନିପାରବେ ଆପଣମାନେ। ଆଉ ଆସ୍ଥାର ବି ଏକ୍ଜାମ୍ ଅଛି, ତ ସେଥିର୍ଲାଗି ବହୁତ ଖରାପ ବି ଲାଗୁଛି ଯେ ଆମର୍ ନିଜର୍ ଘରର୍ ବିହାଥି ଆମେ ସଭେ ପ୍ରେଜେଣ୍ଟ ନିନ ବୋଲିକରି। କାଁ କର୍ମା, ବାକି ମୁଇଁ ଯିବାର୍ଟା ବାଧ୍ୟ ଯିମି। ଆର୍ କିଏ କିଏ ଯିବେ ନି ଯିବେ ସବୁ ନେକ୍ସଟ ବ୍ଲଗ୍ରେ ସବୁ କହେମି। ତ ରହିଲି ଫ୍ରେଣ୍ଡସ୍ ମାନେ, ବାଏ।